ଶେଷରେ ମାଟିରେ ମିଶିଛି ଦୀର୍ଘ ଦିନ ଧରି ସରକାରୀ ଜାଗାରେ ଗଢ଼ି ଉଠିଥିବା ବେଆଇନ ଭାବରେ ଯେଉଁ ଘର ଭଙ୍ଗାଯାଉଛି। ଆଜି ବିଏମ୍ସି ପକ୍ଷରୁ ବର୍ତ୍ତମାନ ଭଙ୍ଗାଯାଉଛି। ସିଧାସଳଖ ଭାବରେ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ଯେଉଁ ଘର ରହିଛି, ଯେଉଁ ସରକାରୀ ଜାଗାରେ ଘର କିଛି ଥିଲା, ଆଜି ବିଏମ୍ସି ତରଫରୁ ଆଜି ତାକୁ ଭଙ୍ଗାଯାଉଛି, କାହିଁକିନା ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ ବୋଲି ବିଏମ୍ସି ଦର୍ଶାଇଛି। ଏବଂ ଏଠି ଯେଉଁ ଦୋକାନୀମାନେ ଥିଲେ, ସେମାନଙ୍କର ଯାହା କହିବା କଥା ଯେ ବିନା ନୋଟିସରେ ଦିଆ କରାଯାଇଛି ଏବଂ କୋର୍ଟରେ ମଧ୍ୟ ଏଥିନେଇକି କେସ୍ ଚାଲିଛି, କିନ୍ତୁ ଭଙ୍ଗାଯାଉଛି। ନିହାତି ଭାବରେ ପ୍ରତିକ୍ରିୟା ନେବା, ଆମ ସହିତ ଅଧିକାରୀ ଅଛନ୍ତି। ସାର୍, ଗୋଟେ କଥା ଜାଣିବାକୁ ଚାହିଁବି, ଲୋକ କହୁଛନ୍ତି ଯେ କୋର୍ଟରେ କେସ୍ ଚାଲିଛି କିନ୍ତୁ ଭଙ୍ଗା ଯାଇଛି।
ନାଇଁ, ଆମେ ଆସିକି ତାଙ୍କୁ ପ୍ରଥମେ ଦେଖିଲୁ କୋର୍ଟ ପେପର। ତାଙ୍କୁ କହିଲୁ, ଯଦି ତମର କୌଣସି ଷ୍ଟାଟସ୍ କୋ ଅଛି କିମ୍ବା ଷ୍ଟେ ଅଛି, ଆମକୁ ଦେଖାଅ, ତାହେଲେ ଆମେ ଫେରିଯିବୁ। କିନ୍ତୁ ସେ ତାଙ୍କ ପାଖରେ ନାଇଦର ଷ୍ଟାଟସ୍ କୋ ଅଛି ନର ଇଏ ଅଛି, ଷ୍ଟେ ଅଛି, ଯେଉଁଟାକି ଆଇନ ଅନୁସାରେ ନିହାତି ଦରକାର।
ଆଜ୍ଞା, ଯେଉଁମାନେ ଦୋକାନ କରିଥିଲେ ସେମାନେ କୌଣସି ପ୍ରକାର ତଥ୍ୟ ଦେଇପାରିଲେନି କି ବିଏମ୍ସିକୁ?
ନାଇଁ, କୌଣସି ପ୍ରକାର ତଥ୍ୟ ନାହିଁ। ଖାଲି ଗୋଟେ କହିଲେ ଆମେ କେସ୍ରେ ପ୍ରୋସେସ୍, କେସ୍ରେ ଗୋଟେ କେସ୍ କରୁଛୁ, କିଛି ନାହିଁ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଦୃଶ୍ୟ, ଯେଉଁଠିକି ଯେଉଁ ଚକେଇସିଆଣି ଯେଉଁ କେନାଲ ରୋଡ଼ ରହିଛି, ସେ କେନାଲ ରୋଡ଼ ସ୍ଥିତରେ କିଛି ବେଆଇନ ଭାବରେ ଯେଉଁ ଘର ଗଢ଼ି ଉଠିଥିଲା, ଦୋକାନ ଗଢ଼ି ଉଠିଥିଲା, ଆଜି ବିଏମ୍ସି ତରଫରୁ ତାକୁ ଏନଫୋର୍ସମେଣ୍ଟ କରାଯାଉଛି। ସେଥିପାଇଁ ପରିସ୍ଥିତି ମଧ୍ୟ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ସେମାନେ ଯାଞ୍ଚ କରୁଛନ୍ତି ଯେ କିଭଳି ଭାବରେ ପରିସ୍ଥିତି ଯେମିତି ଗୋଟେ ଅସମ୍ଭାଳ ନ ହୁଏ, କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ ଆସିଯାଇପାରିବ। ତେଣୁକରି ସେମାନେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛନ୍ତି। ଇଏ ହେଉଛି ଦୃଶ୍ୟ, ଦେଖୁଛନ୍ତି ଯେ କିଭଳି ଭାବରେ ବିଏମ୍ସି ତରଫରୁ ଗୋଟିଏ ଯେଉଁ ଜେସିବି ଅଣାଯାଇଛି, ସେ ବର୍ତ୍ତମାନ ଯେଉଁ ସରକାରୀ ଜାଗା ଉପରେ ଯେଉଁ ଘର ଗଢ଼ି ଉଠିଛି ତାକୁ ସେମାନେ ଭାଙ୍ଗୁଛନ୍ତି। ଇଏ ହେଉଛି ଦୃଶ୍ୟ ଚକେଇସିଆଣି ରୋଡ଼ରେ ରହିଛି ଏବଂ ଯାହା ସୂଚନା ରହିଛି, ଦୀର୍ଘ ଦିନ ଧରି ଏଠି ବେଆଇନ ଭାବରେ ଏଇ ଘର ଗୁଡ଼ିକ ଗଢ଼ି ଉଠିଥିଲା। କିଛି ବ୍ୟକ୍ତି ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚାହିଁବା ଯେ ପ୍ରକୃତରେ ଘଟଣା କ'ଣ। ମ୍ୟାଡ଼ାମ, ଆପଣଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଇଟା ସରକାରୀ ଜାଗା, ଆପଣ ଜାଣିନଥିଲେ କି?
ନାଇଁ, ଜାଣିନଥିଲି। ସମସ୍ତେ କରୁଛନ୍ତି, ମୁଁ ଖଣ୍ଡେ କରିକିରି।
କ'ଣ ଅଚାନକ ଆସିଲେ ଆପଣ ଦୋକାନ?
ନାଇଁ, ଶୁକ୍ରବାର ଦିନ ଆଲାଉନ୍ସ କରିଥିଲେ। ତାପରେ ଆମେ ଯାଇଥିଲୁ ଏମଏଲଏଙ୍କ ପାଖକୁ ଯେ ଆଲାଉନ୍ସ କରିଛନ୍ତି। ଏମଏଲଏ ଆମକୁ କହିଲେ କି ଭାଙ୍ଗିବନି, ଆମେ ତାକୁ ଇଏ କର। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବି ଆମେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବି ଏମଏଲଏଙ୍କ ପିଏ ଯେଉଁ କାଳୁ ବାବୁ, ତାଙ୍କୁ ଫୋନ୍ କଲୁ ଯେ ସେ କହିଲେ କି ନାଇଁ, ଯେଉଁ ଭଙ୍ଗା ହେବନି। ହେଲେ
ଆଜ୍ଞା, ଗୋଟେ ରୋଜି ରୋଟିକ ଉପରେ ଆପଣଙ୍କର ଗୋଟେ ପ୍ରଭାବ ପଡ଼ିଲା କି? ପରିବାର ଚଳେଇବା ବର୍ତ୍ତମାନ କଷ୍ଟକର ଲକଡାଉନ ସମୟ।
ଦେଖିକି ଜାଣିପାରୁନାହାନ୍ତି ନା କ'ଣ? ମୋର ପଚାରିବାରେ କ'ଣ ଅଛି? ଆଉ ପଚାରିବା କ'ଣ ଅଛି?
ଆପଣ ଚାହିଁବେ ଯେ ବିଏମସି ଠାରୁ ଗୋଟେ ଆପଣଙ୍କୁ ଗୋଟେ ଘର ଦିଆଯାଉ ଯୋଉଠି ଆପଣ?
ନିଶ୍ଚିନ୍ତ, ସେଇଟା କଲେ ମୁଁ ଟିକେ ବଞ୍ଚି ପାରିବି, ନହେଲେ ମରିବା ପାଇଁ ନିଷ୍ପତ୍ତି ନେଇସାରିଲିଣି। ମରିବା ଛଡ଼ା ଆଉ କିଛି ମୋ ପାଖରେ ଉପାୟ ହିଁ ନାହିଁ।
ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଯେଉଁ ଦୋକାନୀମାନେ ଥିଲେ ତାଙ୍କ ଆଖିରୁ ଲୁହ ଝରୁଛି ଯେ ଯେଉଁ ସରକାରୀ ଜାଗା ରହିଛି, ସେମାନେ ପୂର୍ବରୁ ମଧ୍ୟ ଜାଣିନଥିଲେ, ଘର ଦୋକାନ ଖଣ୍ଡିଏ କରିଥିଲେ। କିନ୍ତୁ ଯାହା ଦାବି ରହୁଛି ଯେ ସେମାନଙ୍କୁ ଗୋଟିଏ ଘର ଦିଆଯାଉ, ଯେଉଁ ସରକାରୀ ଘର ଦିଆଯାଉ, ଯେଉଁଥିରେ କି ସେମାନେ ମଧ୍ୟ ବ୍ୟବସାୟ କରିପାରିବେ, ନିଜର ପରିବାର ପ୍ରତିପୋଷଣ କରିବେ। ଆଖିରୁ ମଧ୍ୟ ଲୁହ ଝରୁଛି। ଆଉ କିଛି ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କ'ଣ ହେଇଛି ଆପଣଙ୍କ ସମସ୍ୟା?
ଭାଇ ଦେଖନ୍ତୁ, ଆମେ ବାପା ଜେଜେ ବାପା ଅମଳରେ ଏଠି ଆମ ଘର ଖଣ୍ଡ ଅଛି। ଶହ ଶହ ଘର ଥିଲା, ବାତ୍ୟାରେ ଭାଙ୍ଗିଗଲା, ଘର ବି ଭାଙ୍ଗି ଯାଇଛି, ପାଇଖାନା ଖଣ୍ଡେ ବି ନାହିଁ। ଭାଇ ଭଡ଼ା ରହୁଛନ୍ତି ଭିଏସ୍ଏନ୍ଆରରେ। ଏ ଘର ଖଣ୍ଡେ କରି ଚଳୁଥିଲେ। ତାପରେ ଆସି ହଠାତ୍ ଆମକୁ ଶୁକ୍ରବାର ଜଣେଇଲେ, ଶନିବାର ଆସି କୋର୍ଟ ବନ୍ଦ, ଆମକୁ ଆସି ଭାଙ୍ଗିବାକୁ ପହଞ୍ଚୁଛନ୍ତି। କାଗଜପତ୍ର ରେକର୍ଡ଼ ବି ଅଛି ଡିପାର୍ଟମେଣ୍ଟ ସାର୍।
ଆପଣ ଚାହିଁବେ ଯେ ଘର ଖଣ୍ଡିଏ ଆପଣଙ୍କୁ ମିଳୁ ବୋଲି?
ହଁ, ମିଳିବା ତ ଦରକାର। ଆମେ ଚଳିବୁ କେମିତି ସାର୍? ଏ ପ୍ଲଟ୍ ବି ସାର୍ ଦରକାର ଆମକୁ। ଆମ ପରିବାର ଘର କରିକି ରହିବୁ କେମିତି? ଛଅଟା ପୁଅ ଆଜ୍ଞା ଆମର। ହଁ, ଆଉ କେହି ଆମର କେହି ଚାକିରି ବାକିରି କିଛି ନାହିଁ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଶୁଣୁଥିଲେ ଯେଉଁ ବ୍ୟବସାୟୀମାନଙ୍କ ପ୍ରତିକ୍ରିୟା ଏବଂ ଯାହା ବିଏମ୍ସି ଅଧିକାରୀ ମଧ୍ୟ କହୁଥିଲେ ଯେ କୌଣସି ପ୍ରକାର ଯେଉଁ ସଠିକ୍ ତଥ୍ୟ, ଯେଉଁ କାଗଜପତ୍ର ରହିଛି, କାଗଜପତ୍ର ସେମାନେ ଦେଖେଇ ପାରିଲେନି, ସେଥିପାଇଁ ତାଙ୍କର ଏଭିକ୍ସନ୍ କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଯେଉଁ ଘର ରହିଛି, ସେମାନଙ୍କର କହିବା କଥା ରହିଛି ଯେ ତାଙ୍କୁ ଗୋଟିଏ ଘର ଦିଆଯାଉ, ବ୍ୟବସାୟ କରିବା ପାଇଁ ଦିଆଯାଉ, ନଚେତ୍ ତାଙ୍କର ପରିବାର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବ। ଏମିତିକି ପରିସ୍ଥିତି ଅଣାୟତ୍ତ, ତାଙ୍କର ଯେଉଁ ପରିସ୍ଥିତି ରହିଛି ସେ ତଳସ୍ତରକୁ ମଧ୍ୟ ପଳେଇ ଆସିବ, ପରିବାର ପ୍ରତିପୋଷଣ କରିବା ଗୋଟିଏ ପକ୍ଷରେ ଅସମ୍ଭବ ହୋଇପଡ଼ିବ। ତେଣୁକରି ସେମାନଙ୍କର ଦାବି ରହୁଛି ଯେ ଏଭିକ୍ସନ୍ ତ କରାଗଲା, ସରକାରୀ ଜମି ଉପରେ ବେଆଇନ ଭାବରେ ଘର ଗଢ଼ି।
ଉଠିଥିଲା, କିନ୍ତୁ ସେମାନଙ୍କୁ ସ୍ଥାୟୀ ଭାବରେ ଗୋଟେ ସମାଧାନ କରାଯାଉ, କିଭଳି ଭାବରେ ସେମାନେ ଆଉ ଗୋଟିଏ ଘର ପାଇପାରିବେ, ଭେଣ୍ଡିଂ ଜୋନ୍ ପାଇପାରିବେ, ସେ ଦିଗରେ ବର୍ତ୍ତମାନ ବିଏମ୍ସି ଚିନ୍ତା କରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗର କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।